ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ରୂପାଲି ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶେଷ ରଜ, ତ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି ଗୋଟେ ନନଭେଜ୍ ରେସିପି, ମାଛ ମୁଣ୍ଡ ବୁଟ ଡାଲି ଦେଇକି ଘାଣ୍ଟ ତରକାରୀ। ବହୁତ ଇଜି ପ୍ରୋସେସ୍ରେ ବନେଇବେ, ବହୁତ ଟେଷ୍ଟି ବି ଲାଗିବ। ତ ତା ପାଇଁ କ'ଣ କ'ଣ ଦରକାର ମୁଁ କହିଦେଉଛି। ଏଇଟା ମୁଁ ଦେଖନ୍ତୁ ବୁଟ ଡାଲି ଗୋଟେ କପ୍କୁ ଭିଜେଇ ନେଇଛି, ଅଧଘଣ୍ଟା ଭିଜେଇଛି। ଏଇଟା ମାନେ ବେଶୀ ସମୟ ଭିଜେଇବେନି, ବେଶୀ ଭିଜିଥିଲେ ଭଲ ଲାଗିବନି। ହାଲକା ବତୁରି ଥିବ ହେଲେ ତରକାରୀଟା ଆମର ବହୁତ ବଢ଼ିଆ ହେବ। ଆଉ ଯଦି ବେଶୀ ବତୁରି ଯିବ ନା, ପୁରା ଫୁଲିଯିବ, ତାହେଲେ ତରକାରୀରେ ବେଶୀ ଫିଟି ଫିଟି ଯିବ ଡାଲିଟା, ତ ଭଲ ଲାଗିବନି। ଏଇଟା ଟିକେ ଗୋଟା ଗୋଟା ଥିଲେ ହିଁ ଡାଲି ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଭଲକି ବତୁରେଇ ଦେଇଛି ମୁଁ ଡାଲିକୁ। ବୁଟ ଡାଲିକୁ ଧୋଇକି ତାକୁ ବତୁରେଇ ନେଇଛି। ତ ଏବେ ତାକୁ ସିଝେଇବା ପାଇଁ କୁକର୍ରେ ବସେଇଦେବି। ତାକୁ ଆମେ କୁକର୍ରେ 50% ବଏଲ୍ କରିବା, ପୁରା ବଏଲ୍ କରିବାନି, ମାନେ ଓଭର କୁକ୍ ହେବନି। 50% କୁକ୍ କରିବା, ବାକି ତରକାରୀ କଲାବେଳକୁ ସେଇଠି 50% କୁକ୍ ହେବ। ତ ଡାଲିଟା ମାନେ ତରକାରୀଟା ବହୁତ ବଢ଼ିଆ ହିଁ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ମୁଁ ପ୍ରେସର୍ କୁକର୍ରେ ଦେଇଦେଉଛି। ଆଉ ଏଠି ଲୁଣ ହଳଦୀ ଦେଇକି ତାକୁ ଗୋଟେ ସିଟି ହିଁ ଦେବି, ବେଶୀ ଦେବିନି। ଆଉ କିଏ କେମିତି ତ କରୁଥିବେ, କିନ୍ତୁ ପ୍ରାୟ ଲୋକ କହନ୍ତି କି ବୁଟ ଡାଲି ମାଛ ମୁଣ୍ଡ ଦେଇକି ଘାଣ୍ଟ କଲେ ଫିଟିଯାଏ, ଫିଟିଗଲେ ଭଲ ଲାଗେନି। ତ ଏଇ ପ୍ରୋସେସ୍ଟା ଦେଖନ୍ତୁ, ଆଉ ପୁରା ଏମିତି ପ୍ରୋସେସ୍ରେ ବନେଇବେ ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଏମିତି ତରକାରୀ କରିକି ଆପଣମାନେ ରୁଟି ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ଯାହା ସାଙ୍ଗରେ ହେଲେ ବି ଖାଇପାରିବେ। ଯେମିତି ଖାଇଲେ ବି ବହୁତ ବଢ଼ିଆ ହିଁ ଲାଗିବ। ଆଉ କ'ଣ କ'ଣ ଦରକାର ମୁଁ ଆଗକୁ ଆପଣମାନଙ୍କୁ ସବୁ ପ୍ରୋସେସ୍ ହିଁ ପୁରା କ୍ଲିଅରରେ ବତେଇବି, ସେଥିପାଇଁ ବିଲକୁଲ ସ୍କିପ୍ କରନ୍ତୁନି, ରେସିପିଟାକୁ ପୁରା ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ମୁଁ କରୁଛି। ଆଉ ଦେଖି ସାରିଲା ପରେ ନିଶ୍ଚୟ ଲାଇକ୍ ଗୋଟେ କରିବେ, ବିଲକୁଲ ଭୁଲିବେନି ଲାଇକ୍ କରିବା ପାଇଁ, ସେୟାର କରିବେ। ତା ସାଙ୍ଗେ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ ପ୍ରେସ୍ କରିକି ସେଠି ଅଲ୍ରେ ପ୍ରେସ୍ କରିଦେବେ। ଯାହା ମୋ ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ, ତ ଦେଖିବା ପାଇଁ ବି ସୁବିଧା ହେବ। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ବି ଜଣେଇବେ, ଆଉ ଟ୍ରାଏ କରିବେ। ଟ୍ରାଏ ନ କଲେ ତ ଟେଷ୍ଟ ଜାଣିହେବନି ନା, ତ ଟ୍ରାଏ କରିବେ, ତାପରେ ମୋତେ କହିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଆଳୁ କାଟିକି ନେଇଛି, ଆଉ କିଛି କଖାରୁ କାଟିକି ନେଇଛି, ତା ସାଙ୍ଗେ ନେଇଛି ଗୋଟେ ବଡ଼ ପିଆଜ, ଆଉ ଟମାଟୋ କାଟିକି ନେଇଛି ଗୋଟେ। ଆଉ ଏଠି ଗିନାରେ ରଖିଛି ବଟା ମସଲା। ବଟା ମସଲାରେ ଅଦା, ରସୁଣ, ଜିରା ଆଉ ଲଙ୍କା ବାଟିଛି, କଞ୍ଚା ଲଙ୍କା। ତ ଆମକୁ ଏତିକି ଜିନିଷ ଦରକାର, ବାକି ଗୁଣ୍ଡ ମସଲା ଯାହା ଯାହା ଦରକାର ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ଆଉ ଏଇଠି ମୁଁ ନେଇଛି ଗୋଟେ କପ୍ ବୁଟ ଡାଲି, ତା ସାଙ୍ଗରେ ଗୋଟେ ଆଳୁ ଆଉ ଅଳ୍ପ ଟିକିଏ କଖାରୁ, ଆଉ ମାଛ ମୁଣ୍ଡ ମୋର ଅଛି 4 ପିସ୍ ମାଛ ମୁଣ୍ଡ। ଆପଣମାନଙ୍କୁ ତ ଦେଖେଇଲି, ହେଲେ ବି କହିଦେଉଛି, 4 ପିସ୍ ଅଛି ମାଛ ମୁଣ୍ଡ, ମାନେ 2ଟା ମାଛ ମୁଣ୍ଡ। ତ ଦେଖନ୍ତୁ, ଏଠି ମୁଁ ଏବେ ଆଗ ଆଳୁ ଆଉ କଖାରୁକୁ ପ୍ରଥମେ ଭାଜି ନେଉଛି ଭଲକି, କାହିଁକିନା ଯଦି ଏମିତି ଭାଜିଦେବେ ତ ସିଝିଲା ମାନେ ତରକାରୀ ଫିଟିବନି, ଗୋଟା ଗୋଟା ଥିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆଗ ଏଇଟା ମୁଁ ଭାଜି ଦେଉଛି। ସୋରିଷ ତେଲ ନେଲି, ତେଲ ଗରମ ହେଲା ପରେ ଆଳୁ ଆଉ କଖାରୁକୁ ଭଲକି ଭାଜି ଦେଉଛି। ଏଇଠି ଏବେ ଦେଇଦେବି ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ, ହେଲେ ଭଲକି ଭାଜି ହେଇଯିବ। ତ ତାକୁ ଏବେ ମୁଁ ଘୋଡ଼େଇକି ଛାଡ଼ିଦେବି ଟିକେ ସିଝିବା ପାଇଁ, ଆଉ ଯେମିତି ଭାଜି ହେବ। ତ ଏଇଟା ଏବେ ଭାଜି ହେଉଥିବ, ସେପଟେ ମୁଁ ମାଛ ମୁଣ୍ଡ ଯେଉଁ ଭାଜିକି ରଖିଛି ତାକୁ ଖଣ୍ଡ ଖଣ୍ଡ କରିକି ଭାଙ୍ଗି ନେବି, କାହିଁକିନା ମାଛ ମୁଣ୍ଡ ଭାଙ୍ଗିକି ରଖିଦେଇଥିଲେ ବନେଇବା ପାଇଁ ଆମକୁ ଜଲ୍ଦି ହେବ ଆଉ ସୁବିଧା ବି ହେବ। ଆଉ ମାଛ ମୁଣ୍ଡକୁ ମୁଁ ଆଗରୁ ଭାଜି ଦେଇଛି, ଆପଣମାନଙ୍କୁ ଦେଖାଇ ସାରିଛି। ମାଛ ମୁଣ୍ଡକୁ ଖାଲି ମାନେ ଭଲକି ଧୋଇକି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ସାଧା ହିଁ ମାନେ ସିମ୍ପଲି ଭାଜି ଦେଇଥିଲି, ଆଉ ସେଠି କିଛି ମସଲା ୟୁଜ୍ ହେଇନି। ଆଉ ସେଟା ଭଜାଟା ମୁଁ ଦେଖେଇନି, ଭାଜିକି ରଖିଦେଇଥିଲି ଆଗରୁ। ତ ଦେଖନ୍ତୁ, ମାଛ ମୁଣ୍ଡକୁ ପୁରା ଏମିତି ଛୋଟ ଛୋଟ କରିକି ଭାଙ୍ଗିକି ରଖିଦେଲି। ଏପଟେ ମୋର ଆଳୁ କଖାରୁ ବି ଭଜା ପ୍ରାୟ ହେଇଗଲାଣି, ଆଉ ବୁଟ ଡାଲି ବି ସିଝିଗଲାଣି। ଦେଖନ୍ତୁ, ଏଇଟା ଦେଖନ୍ତୁ ମୁଁ ସିଝେଇଛି, ଗୋଟା ଗୋଟା ହିଁ ଅଛି, ବିଲକୁଲ ବି ଫିଟିନି। ଆଉ ଏତିକି ସିଝିଯିବ, ପୁଣି ତରକାରୀରେ ଯେତେ ସିଝିବ, ମାଛ ମୁଣ୍ଡ ସାଙ୍ଗରେ ମିଶିବ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। କାହିଁକିନା ଆମେ ଏଇଟା ଘାଣ୍ଟ କରୁଛେ, ଏଇଟା ଡାଲି କରୁନେ ନା ଯେ ବେଶୀ ଫିଟେଇ ଦେବା, କାହିଁକିନା ବେଶୀ ଫିଟେଇ ଦେଲେ ବିଲକୁଲ ବି ଭଲ ଲାଗିବନି, ଗୋଟା ଗୋଟା ଥିଲେ ହିଁ ଭଲ ଲାଗିବ। ଆଉ ଯଦି ଡାଲି ପରିମାଣଟା ବି ଅଧିକା ହେଇଯିବ ମାଛ ମୁଣ୍ଡରେ, ତାହେଲେ ବି ବେଶୀ ଭଲ ଲାଗିବନି। ଡାଲିକୁ ମାଛ ମୁଣ୍ଡ କ୍ୱାଣ୍ଟିଟିଟା ଟିକେ ଅଧିକା ଥିଲେ ହିଁ ଘାଣ୍ଟରେ ବେଶୀ ଭଲ ଲାଗିବ। ସେଥିପାଇଁ ମୁଁ ଗୋଟେ କପ୍ ବୁଟ ଡାଲିରେ ଦେଇଛି 4ଟା, ମାନେ 4 ଫାଳ ମୁଣ୍ଡ ଦେଇଛି। ତ ସେପଟେ ଆଳୁ କଖାରୁ ଭାଜିକି ତ ଓହ୍ଲେଇ ଦେଲି, ଆପଣମାନେ ଦେଖିଲେ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା, ମାନେ ପିଆଜ ମସଲା କଷାକଷି କରିବା, ଯାହା କେମିତି କରୁଛି ସେଇଟା ମୁଁ ଦେଖେଇବି, ଆଉ କ'ଣ ଗୁଣ୍ଡ ମସଲା ୟୁଜ୍ କରୁଛି ସେଇଟା ବି କହିବି। ଏଠି ମସଲା ବି ମୁଁ ବହୁତ କମ୍ ୟୁଜ୍ କରିବି, ବେଶୀ କିଛି ମସଲା ୟୁଜ୍ କରୁନି। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଏବେ ଏଠି ମୁଁ ଦେଇଦେଉଛି ଗୋଟା ଗରମ ମସଲା। ଗୋଟା ଗରମ ମସଲା ଦେଇଦେଉଛି ତେଜପତ୍ର, ଛୋଟ ଇଲାଇଚି, ଗୋଲମରିଚ, ଡାଲଚିନି, ଲବଙ୍ଗ ଆଉ ବଡ଼ ଇଲାଇଚି ଗୋଟେ ଛେଚିକି ଦେଇଦେଉଛି।
କାହିଁକିନା ବଡ଼ ଇଲାଇଚିଟା ଫୁଟିଯାଏ ନା, ଯଦି ନ ଛେଚିବା ହେଲେ ସେ ଫୁଟିବ, ସେଥିପାଇଁ ଛେଚିକି ଟିକେ ଦେଇଦେଲି। ତା ସାଙ୍ଗରେ ଏବେ ଦେଇଦେବି ଡାଲଚିନି ଖଣ୍ଡେ ଦେଇଦେବି। ତାକୁ ଏବେ ଟିକେ ଫୁଟିବା ପାଇଁ ଦେଇଦେଉଛି, ଭଲକି ଭାଜି ହେଇଯିବ। ତାପରେ ମୁଁ ଦେବି ଯେଉଁ କାଟିକି ରଖିଛି ପିଆଜ। ଆଉ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ନେଇଛି, ପୁରା ଛୋଟ ଛୋଟ କାଟିଛି। ଏବେ ପିଆଜ ଦେବା। ପିଆଜ ଭଲକି ଭାଜି ହେଇଗଲା ପରେ ଦେବା ବଟା ମସଲା। ଆଉ ବଟା ମସଲାରେ ମୁଁ ଜିରାକୁ ବାଟି ଦେଇଛି, ସେଥିପାଇଁ ଜିରା ଧନିଆ କିଛି ଏଠି ଗୁଣ୍ଡ ମୁଁ ୟୁଜ୍ କରୁନି। ଯଦି ଆପଣମାନେ ଚାହିଁବେ, ଜିରା ଧନିଆ ଗୁଣ୍ଡ ବି ୟୁଜ୍ କରିପାରିବେ। କିନ୍ତୁ ଦେଖିବେ ନା, ଜିରାଟା ଯଦି ବାଟି ଦେବା, ତା ବାସ୍ନାଟା ବହୁତ ବଢ଼ିଆ ଆସେ, ବଟା ବାସ୍ନାଟା। ସେଥିପାଇଁ ମୁଁ ଏଇଟା ବାଟିକି ନେଇଯାଇଛି। ଏବେ ଦେଇଦେଉଛି ବଟା ମସଲାକୁ, କାହିଁକିନା ପିଆଜଟା ଭଲକି ପୁରା ଭାଜି ହେଇଗଲାଣି। ତ ଦେଇଦେଲି ବଟା ମସଲା। ତାପରେ ଦେଇଦେଉଛି ସବୁ ଗୁଣ୍ଡ ମସଲା ଦେଇଦେବି, ତାପରେ ମୁଁ କଷିବି। ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ତାପରେ ମୁଁ ଏଠି ଦେଇଛି କରି ପାଉଡ଼ର। ଆପଣମାନେ ଯଦି ଜିରା ଧନିଆ ଗୁଣ୍ଡ ଦେବେ, ତାହେଲେ କରି ପାଉଡ଼ର ଦେବେନି। ମୁଁ ଏଠି ଦେଇଦେଉଛି କରି ପାଉଡ଼ର, ଯେହେତୁ ଜିରା ବାଟି ଦେଇଥିଲି ନା, ସେଥିପାଇଁ କରି ପାଉଡ଼ର ଦେଇଦେଲି। ତାପରେ ଦେଇଦେଉଛି ମିଟ୍ ମସଲା। ଆପଣମାନେ ମିଟ୍ ମସଲା କି ଚିକେନ୍ ମସଲା ଯାହା ହେଲେ ଦେଇପାରିବେ, କିନ୍ତୁ ଯେଉଁଟା ଟିକେ ଦେଲେ ହିଁ ଭଲ ଲାଗିବ। ଆଉ ଗରମ ମସଲା ମୁଁ ଦେବିନି, କାହିଁକିନା ଗୋଟା ଗରମ ମସଲା ଫୁଟେଇ ଦେଇଛି, ତ ଗରମ ମସଲା ମୁଁ ଆଉ ଦେଉନି। ଆଉ ମିଟ୍ ମସଲା ଦେଇଦେଲେ ହିଁ କାମ ମାନେ ଭଲ ଲାଗିବ। ଯଦି ମିଟ୍ ମସଲା, ଚିକେନ୍ ମସଲା ନ ଦେଉଛନ୍ତି, ତାହେଲେ ଟିକେ ଗରମ ମସଲା ଗୁଣ୍ଡ ବି ଦେଇଦେବେ। ତ ଦେଖନ୍ତୁ, ଏବେ ମୁଁ ଦେଇଦେଲି କାଶ୍ମୀର ଲାଲ ମିର୍ଚ ଦେଇଦେଇଛି ଟିକେ କଲର୍ ପାଇଁ, ଆଉ ହାଲକା ଟିକେ ଲୁଣ ବି ଦେଲି, କାହିଁକିନା ବୁଟ ଡାଲି ସିଝେଇଛି, ଲୁଣ ଦେଇଛି, ମାଛ ମୁଣ୍ଡ ବି ଲୁଣ ଦେଇକି ଭାଜିଛି, ଆଉ କଖାରୁ ଆଳୁ ଭାଜିଲା ବେଳେ ବି ଲୁଣ ଦେଇଛି। ସେଥିପାଇଁ ଏବେ ବହୁତ କମ୍ ଲୁଣ ଦେଇଛି, ନହେଲେ ଲୁଣିଆ ହେଇଯିବ। ତ ଦେଖନ୍ତୁ, ମସଲାକୁ ଭଲକି କଷି ନେବା। ଭଲକି କଷି ହେଲା ପରେ ତା ଦେହରେ ଦେବା ଟମାଟୋ। ଟମାଟୋ ଗୋଟେ କାଟିକି ରଖିଛି, ଦେଖେଇଛି, ସେଇଟାକୁ ଦେଇଦେବି। ଆଉ ଏଠି ଆମର ଆଉ କିଛି ମସଲା ୟୁଜ୍ ହେବନି, ଏତିକି ହିଁ ଯାହା ମସଲା ୟୁଜ୍ ହେଲା। ତ ଦେଖିପାରୁଥିବେ କେତେ କମ୍ ତେଲ ମସଲାରେ ତରକାରୀ ହେଉଛି। ତ ଟମାଟୋ ଦେଇଦେଲି, ତାକୁ ଭଲକି ମୁଁ କଷି ନେଉଛି, ଯେମିତି ଟମାଟୋ ମିଶିଯିବ, ଭଲକି ସିଝିଯିବ। ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବି। ଘୋଡ଼େଇ ଦେଲେ ଟମାଟୋଟା ପୁରା ସିଝିଯିବ ନା, କାହିଁକିନା ଏବେ ତ ଟମାଟୋ ଜାଣିଥିବେ ଟିକେ ଜଲ୍ଦି ସିଝୁନି, ସେଥିପାଇଁ ଘୋଡ଼େଇ ଦେଲେ ଭଲକି ସିଝିଯିବ ଆଉ ମିଶିଯିବ ବି ମସଲା ସାଙ୍ଗରେ। ତ ଭଲକି କଷି ହେଇଗଲାଣି, ଦେଖନ୍ତୁ, ଭଲକି ମୁଁ କଷି ଦେଉଛି, ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲକି କଷି ଦେଉଛି। ଆଉ ଏଇଭଳିଆ ତରକାରୀଟା ନା ଦେଖିବେ ବେଶୀ ଭଲ ଲାଗେ ରୁଟି ସାଙ୍ଗରେ। ଗରମ ଗରମ ରୁଟି ହେଇଥିବ ଆଉ ଏ ତରକାରୀ ହେଇଥିବ, ବହୁତ ହି ଭଲ ଲାଗିବ। ନା ଯଦି ଭାତ କରୁଛନ୍ତି, ଭାତ ସାଙ୍ଗରେ ବି ବହୁତ ଭଲ ଲାଗିବ, କିନ୍ତୁ ମୁଁ ଏଇଟା ଡିନର୍ ପାଇଁ କରୁଛି, ତ ରୁଟି ସାଙ୍ଗରେ ହିଁ ଆମେ ଏଇଟା ଖାଇବୁ। ତ ଦେଖନ୍ତୁ, ତେଲ ଛାଡ଼ିଗଲାଣି, ଭଲକି କଷି ହେଇଗଲା ମସଲା। ଏବେ ଦେଇଦେବା ଆଳୁ ଆଉ କଖାରୁ ଯେଉଁ ଭଜା ଭାଜିକି ରଖିଛି, ତାକୁ ଦେଇଦେଲି। ଆଉ ଆଳୁ କଖାରୁ କେବେ ବି ବୁଟ ଡାଲି ସାଙ୍ଗେ ସିଝେଇକି ଘାଣ୍ଟ ତରକାରୀ କରିବେନି, ମାନେ ମାଛ ମୁଣ୍ଡ ଘାଣ୍ଟ କରିବେନି, କାରଣ ସିଝେଇ ଦେଲେ ଆଳୁ ତରକାରୀ, ଆଳୁ ଆଉ କଖାରୁଟା ସିଝା ସିଝା ଟାଇପ୍ର ଲାଗିବ, ତାପରେ ଫିଟିଯିବ ବେଶୀ। ସେଥିପାଇଁ ଏଇଟା ଏମିତି ଭାଜିକି କରିବେ ହେଲେ ଟିକେ ଗୋଟା ଗୋଟା ଥିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ମାଛ ମୁଣ୍ଡ, ଆଳୁ, କଖାରୁ ତାକୁ ଭଲକି ମୁଁ ଏବେ ସବୁ କଷି ନେଉଛି, ଯେମିତି ମସଲା ସାଙ୍ଗେ ଭଲକି ମିଶିଯିବ ଆଉ କଷି ହେଇଯିବ। ତାପରେ ଆମେ ଦେବା ଯେଉଁ ବୁଟ ଡାଲିକୁ ସିଝେଇକି ରଖିଛୁ, ତାକୁ ଦେଇଦେବା କଡ଼େଇରେ। ପୁରା ଭଲକି ମୁଁ କଷି ନେଉଛି ତାକୁ। ତାପରେ ଟିକେ ଏବେ ଘୋଡ଼େଇ ଦେଉଛି, ଯେମିତି ମୁଁ ସବୁ ମିଶିଯିବ, ମସଲା ମାଛ ମୁଣ୍ଡ ସବୁ ଯେମିତି ମିଶିଯିବ ଭଲକି। ତ ପୁରା ଭଲକି କଷି ହେଇଗଲା। କଷି ହେଇଗଲାଣି, ତ ମୁଁ ଏବେ ଦେଇଦେବି ବୁଟ ଡାଲି ଯେଉଁ ସିଝେଇକି ରଖିଛି, ସେ ପାଣି ସାଙ୍ଗରେ ହିଁ ଦେଇଦେବି ବୁଟ ଡାଲିକୁ। ଦେଖିପାରୁଥିବେ, ପୁରା ଭଲକି କଷି ଦେଉଛି। ଆଉ ଆଗ ମାଛ ମୁଣ୍ଡ ଦେଲା ନା, ଦେଖିବେ ମାଛ ମୁଣ୍ଡରେ ଟିକେ ତେଲ ଅଂଶ ଯେଉଁ ଥାଏ, ଘିଅ ଅଂଶ ଟାଇପ୍ର, ସେଇଟା ମିଶିଯାଏ ନା, ସେଇଟା ସେମିତି ହେଲେ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଦେଇଦେଲି ବୁଟ ଡାଲିକୁ। ତାକୁ ଦେଇକି ଭଲକି ଏବେ ମିଶାଇଦେବି, ତାପରେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ଏଇଠି ଏବେ ପୁରା ଭଲକି ସିଝି ବି ଯିବ ବୁଟ ଡାଲିଟା, ଆଉ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯେହେତୁ ମସଲା ସାଙ୍ଗରେ ମାଛ ମୁଣ୍ଡ ସାଙ୍ଗରେ ଏଇଟା ସିଝିବ ନା, ତ ମସଲାଟା ବି ପୁରା ଭଲକି ମିଶିଯିବ ଡାଲି ସାଙ୍ଗରେ, ଆଉ ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆଉ ଦେଖିପାରୁଥିବେ, ବହୁତ ଜଲ୍ଦି ବି ହେଇଗଲା, ବହୁତ ଜଲ୍ଦି ହେଇଯିବ। ଯଦି ଏମିତି ବନେଇବେ ନା, ସାଙ୍ଗେ ସାଙ୍ଗେ ହେଇଯିବ ତରକାରୀ। ଏବେ ମୁଁ ଦେଇଦେଉଛି ପାଣି, କାହିଁକିନା ଏଇଟା ସିଝିବ ଯେହେତୁ। ଆଉ ବୁଟ ଡାଲିଟା ଦେଖିବେ, ଯେତେ ସିଝେଇକି ରଖି, ମାନେ ଯେତେ ପତଳା କରିଥିଲେ ବି ଟାଣି ପାଣିଟା ଟିକେ ସୋକ୍ କରିନିଏ, ତ ସେ ତରକାରୀ ହେଇଗଲା ବେଳକୁ ଟିକେ ମୋଟା ହେଇଯିବ। ତ ଦେଖନ୍ତୁ, ତରକାରୀ ଫୁଟିକି ଆମର ରେଡ଼ି ହେଇ ଆସିଲାଣି। ଘୋଡ଼େଇ ଦେଇଥିଲି, ତ ଭଲକି ଫୁଟିଗଲାଣି ଆଉ ଡାଲିଟା ବି ପୁରା ସିଝିଗଲାଣି। ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ଘାଣ୍ଟିକି ଟିକେ। ଦେଖନ୍ତୁ, ଡାଲିଟା ପୁରା ସିଝିଗଲାଣି, ଗୋଟା ଗୋଟା ଅଛି ବଟ୍ ସିଝି ଯାଇଛି। ଆଉ ଏଇଟା ମୁଁ ବନ୍ଦ କରିଦେଇଛି। ତ ତରକାରୀଟା ଦେଖନ୍ତୁ ଏତିକି ମୋଟା ହେଇଛି, ଆଉ ଯଦି ରଖିଦେବା ତ ସେ ଆଉ ଟିକେ ମୋଟା ହେଇଯିବ। ତ ଏବେ ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇବି କେତେ ସୁନ୍ଦର ହେଇଛି ତରକାରୀଟା, ଦେଖିପାରିବେ।
ଆଉ ତରକାରୀଟା ଏତିକି ହିଁ ହେଇଥିବ, ଖାଇବା ପାଇଁ ଭଲ ଲାଗିବ। ରୁଟି ହଉ, ଭାତ ହଉ, ଯାହା ସାଙ୍ଗରେ ହେଲେ ଖାଇବା ପାଇଁ ଭଲ ଲାଗିବ। ବେଶୀ ଏ ତରକାରୀ ବେଶୀ ପାଣି ହେବନି କି ବେଶୀ ମୋଟା ବି ହେବନି, ଏତିକି ହେଲେ ହିଁ ଭଲ ଲାଗିବ। ତ ଆପଣମାନେ ନିଶ୍ଚୟ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ଖାଇକି ମୋତେ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଯଦି କିଛି ନୂଆ ରେସିପି ଚାହୁଁଛନ୍ତି ମୁଁ ଜାଣିବା ପାଇଁ, ସେଇଟା ବି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନୂଆ ରେସିପି ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି। ତ ଆଜି ରେସିପି ଏଇଠି ରଖୁଛି, ଏ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।